ଆମ ପୃଥିବୀରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଠାରୁ ଭିନ୍ନ। ଧରାପୃଷ୍ଠରେ ଏମିତି ବି ସ୍ଥାନ ଅଛି, ଯେଉଁଠାରେ ଭୌଗୋଳିକ ରୂପରେଖ ମଣିଷକୁ ଆଶ୍ଚର୍ଯ୍ୟଚକିତ କରିଦିଏ। ମରୁଭୂମି ସହିତ ସମୁଦ୍ରର ମିଳନ ହୋଇଛି। ଏକଥା ଶୁଣି ଆପଣ ନିଶ୍ଚୟ ଚକିତ ହେଉଥିବେ। ହେଲେ ସେମିତି ସ୍ଥାନ ଏହି ପୃଥିବୀରେ ରହିଛି। ମରୁଭୂମି କହିଲେ ସେଠାରେ ପାଣି ମୁନ୍ଦାଏ ମିଳିବା କଷ୍ଟ। ହେଲେ ସେହିଠାରେ ସମୁଦ୍ରର ମିଳନସ୍ଥଳ ହେବା ନିଶ୍ଚୟ ଚକିତ ଘଟଣା ବୋଲି କିଛି ଲୋକ ମତ ଦିଅନ୍ତି। ତେବେ କେଉଁ ସ୍ଥାନରେ ଅଛି ଏସବୁ, ଆସନ୍ତୁ ଜାଣିବା। ଚିଲିର ଉତ୍ତର ଦିଗରେ ଥିବା ଇଣ୍ଡିଜ ପର୍ବତର ପଶ୍ଚିମରେ 1600 କିଲୋମିଟର ପର୍ଯ୍ୟନ୍ତ ମରୁଭୂମି ରହିଛି। ଏହି ମରୁଭୂମି ପ୍ରଶାନ୍ତ ମହାସାଗରରେ ମିଶିଛି। ଏହି ମିଳନ ସ୍ଥଳକୁ ବହୁ ମାତ୍ରାରେ ପ୍ରେମୀ ଯୁଗଳ ଆସନ୍ତି। ସେହିପରି ନାମିବିଆରେ ରହିଛି ନାମିବ ମରୁଭୂମି। ଏହାକୁ ପୃଥିବୀର ସବୁଠାରୁ ପୁରାତନ ମରୁଭୂମି ବୋଲି କୁହାଯାଏ। ଏହାର ଶେଷ ଭାଗରେ ଆଟଲାଣ୍ଟିକ ମହାସାଗର ରହିଛି। ଆଟଲାଣ୍ଟିକ ମହାସାଗର ସହ ନାମିବିଆ ଧ୍ରୁବୀୟ ମରୁଭୂମିର ମିଳନ ଭିନ୍ନ ପରିବେଶ ସୃଷ୍ଟି କରିଥାଏ। ମରୁଭୂମିର ଚାରିପଟରେ କେବଳ ବରଫ ଦେଖିବାକୁ ମିଳିଥାଏ। ସତରେ ଏହି ଦୃଶ୍ୟ ଦେଖିଲେ ବହୁତ ଭଲ ଲାଗିଥାଏ। ଏହା ସହିତ ସାହାରା ମରୁଭୂମି ଆଟଲାସ ପର୍ବତର 1300 କିଲୋମିଟର ଯାଏ ବ୍ୟାପିଛି। ମାଲି, ମରକ୍କୋ, ମୌରିତାନିଆ, ଆଲଜେରିଆ, ଟ୍ୟୁନିସିଆ, ଲିବିଆ, ନାଇଜର, ଚାଦ, ସୁଡାନ ଏବଂ ମିସିର ଦେଶର ସୀମାକୁ ଛୁଇଁଛି। ଆଉ ଏହି ମରୁଭୂମି ଶେଷରେ ଆଟଲାଣ୍ଟିକ ମହାସାଗର ସହ ମିଶିଛି। ଅଷ୍ଟ୍ରେଲିଆର 18% ଅଂଶ ମରୁଭୂମି ଦ୍ୱାରା ଆଚ୍ଛାଦିତ ରହିଛି। ଏହି ଅଞ୍ଚଳ ତୁଳନାରେ 35% କମ୍ ବର୍ଷା ହୋଇଥାଏ। କିନ୍ତୁ ଏହି ମରୁଭୂମି ଭାରତ ମହାସାଗର ସହ ମିଶିଛି। ତେବେ ମରୁଭୂମି ମହାସାଗର ସହ ମିଶିବା ନିଶ୍ଚୟ ବିରଳ ଘଟଣା। ଆଉ ଏହି ମିଳନସ୍ଥଳକୁ ସେଥିପାଇଁ ସମସ୍ତେ ଯାଇଥାନ୍ତି। କୁହାଯାଏ, ମିଳନସ୍ଥଳରେ ପ୍ରେମୀ ଯୁଗଳ ଗଲେ ସେମାନଙ୍କ ପ୍ରେମ ସାର୍ଥକ ହୋଇଥାଏ। ସେଥିପାଇଁ ସାରା ପୃଥିବୀର ପ୍ରେମୀ ଯୁଗଳ ଏହି ମିଳନ ସ୍ଥଳକୁ ଆସିବାକୁ ବେଶ୍ ପସନ୍ଦ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।